ଅସହ୍ୟ ହେଲା ଦିଅରଙ୍କ ନିର୍ଯାତନା। ନ୍ୟାୟ ପାଇଁ ବାରମ୍ବାର ଗୁହାରି କଲେ, ନ୍ୟାୟ ନ ମିଳିବାରୁ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଏସ୍ପି ଅଫିସ ପରିସରରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ମହିଳା। ଢେଙ୍କାନାଳ ଏସ୍ପି ଅଫିସର ପରିସରରେ ଅଭାବନୀୟ ଘଟଣା। ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ମହିଳାଙ୍କୁ କାବୁ କଲା ପୋଲିସ। ମହିଳାଙ୍କ ଘର ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅଙ୍କରାନ୍ତିପୁର ଗାଁରେ। ମହିଳାଙ୍କୁ ସମ୍ପର୍କୀୟ ଦିଅର ବାରମ୍ବାର ମାନସିକ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ସହି ନପାରି ବାରମ୍ବାର ଢେଙ୍କାନାଳର ସଦର ଥାନା ଓ ଟାଉନ ଥାନା ଦୌଡୁଥିଲେ। ହେଲେ କେହି ତାଙ୍କ କଥା ନ ଶୁଣି ଏ ଥାନାରୁ ସେ ଥାନାକୁ ଦୌଡ଼ାଉଥିଲେ। ଶେଷରେ ଅତିଷ୍ଠ ହୋଇ ଆଜି ସାଥିରେ ପେଟ୍ରୋଲ ଓ ଦିଆସିଲି ଆଣି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ପରେ ଉଭୟ ସଦର ଥାନା ଓ ଟାଉନ ଥାନା ଅଧିକାରୀଙ୍କୁ ଅଫିସକୁ ଡାକି ତନାଘନା କରୁଛନ୍ତି ଢେଙ୍କାନାଳ ଏସ୍ପି। ତଦନ୍ତ କରି ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି ଏସ୍ପି ଅଭିନବ ସୋନକର।
ଯେଉଁ ତାଙ୍କର ଅଭିଯୋଗ ଥିଲା, ବହୁତ ଦେର ଚର୍ଚ୍ଚା କରାହେଇଛି ଓ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ତାଙ୍କର ଆଇନ ଅନୁଯାୟୀ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଦର ଥାନା ଏରିଆରେ କୋଉଠି ତାଙ୍କର ବାହାଘର ହେଇଛି, କ୍ରାନ୍ତିପୁରରେ ବାହାଘର ହେଇଛି, କ୍ରାନ୍ତିପୁର ଗୋଟେ ପରିବାର ସହିତ ବାହାଘର ହେଇଛି। ତାଙ୍କର ଗୋଟେ ସମ୍ପର୍କୀୟ ଭାଇ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଏନକ୍ୱାରି ଭିତରେ ରଖିଛୁ। SDPO ସଦରକୁ ଏନକ୍ୱାରି ପାଇଁ ଡାଇରେକ୍ସନ୍ ଦିଆହେଇଛି। ଯଦି କୌଣସି ନେଗ୍ଲିଜେନ୍ସି ଥିବ, ଆମେ ତାକୁ ବି ବାହାର କରିକି ଆକ୍ସନ୍ ନେବୁ। ଏଟା ସବୁଠୁ ନିହାତି ଦରକାର ଥିଲା। ସେ ଶୁଣାଣିରେ ଆମେ ରଖିଛୁ। ତାଙ୍କ ସହିତ ବସିକରି ଆମର DSP, HRPC, ବିଭିନ୍ନ ଅଦର ଅଫିସର୍ସ ଆଉ ସଦର IC ସମସ୍ତେ ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କୁ ବୁଝାଇଛନ୍ତି ଓ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ସେମିତି ପେଟ୍ରୋଲ ତାଙ୍କ ଉପରେ ଢାଳି କିଛି ହେଇନାହିଁ।